ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବିଲେଇ ପ୍ରଥମେ ଆସିକି ପଳେଇଲାଣି ମୋ ପାଖକୁ, ମୋ ଦେହ ଘଷି ହେଇକି ଗଲାଣି। ଯିବା ବିଲେଇ ପଛେ ପଛେ। ଆଜି ଆମେ କୁଆଡ଼େ ଗଲେ ଫୁଲ ତୋଳା ତୋଳି କରିକି ରେଡ଼ି କରି ରଖିଛନ୍ତି। ବାବା କୁଆ ଗଲ? ବାବାଜୀ, ପୂଜା ଚାଲିଛି। କୁକୁର ଆଇଲାଟି? ଆଁ, କାହା ଘରଟେଇ ସେଇଠି ରହିଥିଲା? ଆଚ୍ଛା, ଭଲ ଭଲ ହେଲା, ପଳେଇ ଆଇଲା। ତମ ପାଇଁ ଗୋଟେ ଜିନିଷ ଆଣିଛି, ଆସ। ତମେ ଗୋଟେ ଜିନିଷ କାଲି ଆଉ ଆସିହେଲାନି ଜାଣିଲ। କାଲି କୁଣିଆ ଆଇଲା ତ ଆଉ ଆସିହେଲାନି, ଟାଇମ୍ ଜମାରୁ ହେଲା ନାହିଁ। କାମରୁ ଆଇଲା ବେଳକୁ 11ଟା 12ଟା ହେଇଗଲା। ଗାଧୁଆ ପାଧୁଆ କରିକି ଆଇଲା ବେଳକୁ ଏପଟ ସେପଟ ହେଇକି ଖରାରେ ଆସିପାରିଲେନି। ଉପରବେଳା କୁଣିଆ ଆଇଲା ତ ଆଉ ଜମାରୁ ଆସିହେଲାନି।
ଖରା ହେଲା।
ହଁ, ଖରା କାଲି ପ୍ରବଳ ହେଲା ଆଉ ଗରମରେ ଆସିହେଲାନି।
କାମକୁ?
କ'ଣ କହିଲ?
କାମକୁ ଯାଇଥିଲ?
କାଲି ପଳେଇଥିଲେ କାମକୁ ନା, ଆଜି ଯାଇନି। ଆଜି ଟୀକା ଦିଆହେବ ତ ଟିକେ ରହିଗଲେ ଆଜି। ଆଉ ହଁ, ନିଅ, ତମ ଜିନିଷ ଆଣିଛି। ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ। କ'ଣ ହେଉଛି ଯେ କୁଣ୍ଡେଇ ହେଉଛ? ଏଇଟା ଚେକ୍ କଲ ଟିକେ ଆଣିକି। ଚାର୍ଜର।
ଆଣିଛ? ପୁରା ମୋବାଇଲଟା ଦେଇଛି ଦୋକାନରେ।
ଦୋକାନ କାହିଁ ଦେଇଛ? ଦୋକାନ କାହିଁ ଦେଇଛ?
ଚାର୍ଜ ନାହିଁ ତା ଦେହରେ।
ଚାର୍ଜ ନାହିଁ ତମକୁ କହିଲେ କଟ୍।
ଚାର୍ଜ ନାହିଁ।
ସେଇ କଥା।
ବସେଇଛି ସେ।
ଏଇଟା ରଖିଥାଅ, ଆଇଲେ ବସେଇବ ହେଲା। ନୂଆଟା ଜିଓ କମ୍ପାନୀର ନା, ନୂଆ ଚାର୍ଜରଟା ଘରେ ଥିଲା, ନେଇ ଆଇଲି ନା। ଏଇଟା ବହୁତ ଲାଷ୍ଟିଂ କରିବ ଏଇଟା, ବୁଝିଲ, କମ୍ପାନୀ ଜିନିଷଟା।
ତା ବ୍ୟାଟେରୀ ବିଲକୁଲ ଇଏ ହେଉନି।
ଚାର୍ଜ ନାହିଁ ତ ଆଉ ଖୋଲିବ କେମିତି? ଆଇଲେ ବସେଇବ ହେଲା। ମୁଁ ଭାବିଲି କାଲି ସନ୍ଧ୍ୟାବେଳେ ଆସିବି ବୋଲି। ମୁଁ କହିଲି କୁଆଡ଼େ ଯାଇଥିବ, କ'ଣ କରିଥିବ।
ଯିବନି କାମକୁ?
ନାଇଁ, ଯିବିନି ଆଜି। ଟିକେ ଯିବି 9ଟା ବେଳକୁ ଟିକେ ଏଇଠି ଶିଆଳିଆ। ଶିଆଳିଆ ଟିକେ ଯିବି, କାମ ଅଛି ଆଉ।
ଆଣିବାକୁ କେତେବେଳେ?
ହଁ, ଆସିବି ମୁଁ 12ଟା ବେଳକୁ ଆସିବି। ଏ 12ଟା, 11ଟା, 11:30 ଭିତରେ ଆସିବି।
କାଲି ସପୁରୀ ପୁଣି ତିନିଟା ଥିଲା ଯେ ସନ୍ଧ୍ୟାବେଳେ ମୁଁ ଦୀପ ଦେଉଛି, ସେଇଠି ଶଳା ବଇଥିଲେ।
ଆଚ୍ଛା, ତମେ ତୋଳି ଦଉନା, କାହିଁ ରଖୁଛ କାହିଁ ସପୁରୀ ଗୁଡ଼ାକ?
ସେଟା ପାଚିଲା କଷି ଗୁଡ଼ା।
କଷି ଗୁଡ଼ା ନେଇଯାଇଛନ୍ତି?
ଆଉ ସେଇଠି ତିନିଟା ହେଇଥିଲା ପରା।
ଏ ଲୋକଗୁରା ଏମିତି କ'ଣ ହଉଛି? ସେଇଥିପାଇଁ କହୁଛି ସେଟା ପାରିଦେବା।
ହଁ।
ପଇଡ଼ ଗୁଡ଼ା ପାରିଦେବା।
ହଁ ପରା, ସେଇ କଥା।
ନହେଲେ ସେଇଆକୁ ବି ନେଇଯିବ, ଖାଇପାରିବେନି ଟୋଟାଲି ଆଉ।
ଆଉ ଦ୍ୱିପହର ଟିକେ ଆସିଲେ।
ହଁ, ଟିକେ ହାଣିଦେବା ଆଉ ସେ ସବୁ ତ ପଇଡ଼ ତ ଚାଞ୍ଚିଦେବା ହେଲା।
ଆଣିବା।
ସବୁ ପେନ୍ଥା କାଟିଦେବା ଆଜି, କାହିଁକିନା ନ କାଟିଲେ ସବୁ ଗୋଟେ ଖାଇଲେନି ମାନେ, ଆମ୍ବ ପଣସ ସବୁ ଖାଇଲାନି ମାନେ, ଆମ୍ବ ପଣସ ସବୁ ଖାଇଲେଣି ମାନେ ଆଉ କିଛି ରଖିବେନି।
ଖାଇଲେ। କାଲି ଆମ୍ବ ତ ପାରି ନେଇଗଲା। ମୁଁ ଇଆଡ଼େ ଫୁଲ ସଜାଉଛି ଠାକୁରଙ୍କଠି, ସେ ପାରିକି ନେଇଗଲା।
କିଏ?
ସେଇ ଇଏ ଆଦାମ ଆଇଁଷିଣିଆ ନା ତା ନା କ'ଣ? ମୁଁ ଆଜି ଗଲେ କହିବି ତାଙ୍କ ସେଠି। ମୁଁ ଯାଉଛି ପୂଜା କରିବା, ଯିବୁ କୁଆଡ଼େ?
ନା, ମୁଁ ଏଇନା ଅଛି, 9ଟା ବେଳକୁ ଯିବି। ତ ସାଙ୍ଗମାନେ ଦେଖିପାରୁଥିବେ, କୁକୁର ପଳେଇ ଆଇଲା। 2 ଦିନ ହେଲା ହଜିଥିଲା, ସେ ଅଲଗା ଘର ବନ୍ଧା ହେଇକି ଥିଲା। ଆଜି କାଲି ସନ୍ଧ୍ୟା 4ଟାରେ ଆସିଛି। ସେ ବିଲେଇ ଆସିକି ପହଞ୍ଚିଲାଣି। ଯେବେ ଆସିଲେ ମୋ ଦେହରେ ଖାଲି ଘଷି ଯାଉଛି। ଯେଉଁଦିନ ଆସିଲେ ଖାଲି ଘଷି ହେଉଛି ବିଲେଇଟା। ଧରିକି ଚାଲିଲେ ନା, କ'ଣ କହିବ ସେଥିରେ କୁହ? ବସି ବସିକା ପୂଜା କରୁ କରୁ ନେଇକି ପଳେଇଲେଣି। କାହାକୁ ଏଠି ଜଗିବ? ତିନି ଚାରିଟା ଥିଲା।
ତିନିଟା ଥିଲା ଏଇଠି ସେଇଠି।
ଆଚ୍ଛା, ଦେଖେଇ ଯାଇକି।
ଗୋଟେ, ଦୁଇଟା, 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 ଦୁଇଟା କଷି ଯାଇଛି। କୋଳି ପାଚିଛି, ପାଚିଛି କୋଳି। ପରିଷ୍କାର କରିଦେଇଛନ୍ତି। କୋଳି ସେପଟେ ହେଇଛି, ରେଲ ଲାଇନ୍ ଆରପଟେ, ଜାଣିଲ? ରେଲ ଲାଇନ୍ ଆରପଟେ ବଡ଼ ବଡ଼ କୋଳି। ଏରା ସରୁ କୋଳି ଆଉ ଛୋଟିଆ ଗୁଡ଼ାକ। ଲାଇ ଭିତରେ ସେଇଠି ଶଙ୍ଖ ମୁହଁରେ ଜାଗାଟା ପୁରା ଅପରିଷ୍କାର କରିସାରିଲାଣି।
ଶୁଭୁନି।
କଷି କଷି ସପୁରୀ ହେଇଛି ଦିଟା। ସେଇଠି ସେଇଠି ଗଜା ହେଇଛି, ଯୋଉଠି ଭାଙ୍ଗିକି ନେଇଛନ୍ତି। ସପୁରୀ ସପୁରୀ।
ଗଜିଆ ହେଇଛି।
ହଁ, ଦିଟା ବାହାରିଛି।
ହଁ, ସେ ତାକୁ ଯୋଉ ଭାଙ୍ଗିକିନି ତା କଢ଼ା ବାହାରିଥିବ।
ହଁ, ସେ କଢ଼ା ବାହାରିଛି ବା।
ଆଉ ସେ କଢ଼ାଟା କ'ଣ ହବ?
ବଡ଼ ହବ, ବଡ଼ ହେଲେ ପୁଣି ଚୋରି କରିବେ।
ନାଇଁ, ହବନି, ସେ ହବନି ସେ କଢ଼ା।
ସେଇଟା ହବନି ନାଇଁ? ମେନ୍ ମାନେ ସିଧା ରହିବା ଦରକାର।
ଏଇଟା କହିକି ବାସ୍। କ'ଣ କରୁଛନ୍ତି ଦେଖ।
ସାଙ୍ଗମାନେ, ଦେଖିଦେବା ଟିକେ କ'ଣ କାମ ଚାଲିଛି ଭିତରେ। କାମ ଏତିକି ହେଇକିରି ଅଛି, ମେଜିଆ ହେଇକିରି, ଆଉ କିଛି କାମ ହେଇନାହିଁ। ଧୀରେ ଧୀରେ କାମ ଚାଲିଛି। ଇଟା ଭିଡ଼ ସବୁ ଗଦା ହେଇଛି। ରେ, କାଲି କୋଉଠି ଯାଇଥିଲୁ? ହୁଁ, ପଳଉଛି ସିଆଡ଼େ ବୁଲିବାକୁ ନାଇଁ ରେ? ସୋ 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 ସୋ। ଭଲ ଦେଇଛି ଆଜି।
ଆଜି ପାଗ ଭଲ।
ରଜ ପାଗଟା ନାଇଁ? ଏଇ ପାଗ ରଜ ଦରକାର। ହେଲୋ, ଏ ଗୋଇଠା ବା ଦରଜ ହେଇକି ଅଛି ପାଦଟା।
ଶୁଭୁନି।
କଣ୍ଟା ଗଳି ଯାଇଛି। କଣ୍ଟା ଗଳିକି ବାହାରି ପଡ଼ିଛି ଗୋଡ଼ରେ।
କୋଉଠି କଣ୍ଟା ଗଳି?
ଜଙ୍ଗଲରେ, କାଜୁ ଜଙ୍ଗଲ।
କାଜୁ ଜଙ୍ଗଲରେ କଣ୍ଟା ହଉ, ଆମର କ'ଣ?
ଯାଇଥିଲି ତ ଜଙ୍ଗଲକୁ।
ଚୋରି କରିବାକୁ?
ନାଇଁ, ଚୋରି ନାହିଁ, ମୁଁ ଗୋଟେ ମେଡ଼ିସିନ ଆଣିବାକୁ ଯାଇଥିଲି, ଆୟୁର୍ବେଦିକ ମେଡ଼ିସିନ।
କ'ଣ ହବ, କ'ଣ ହବ?
ସେଇଟା ଔଷଧ ତିଆରି ହେଉଛି ତ, ବୁଝିଲ? ଖାଇଲେ ସେଇଟା ବଳ ହବ।
ଆଉ କ'ଣ?
ହୁଁ।
ଆଣିଲ ଦଉନ ଟିକେ, ମୋର ଦୁଇଟା ବଳ ହଉ।
ବନେଇ ଖାଇବାକୁ ପଡ଼ିବ ନା କ'ଣ ସେମିତି ହବ? ତା ଦେହରେ ମିଶ୍ରଣ ହବ ନା ଅଲଗା ପ୍ରକାର ଜିନିଷ ହେଲା। ସେଇଟା ଯାଇଥିଲି ଖୋଜିବାକୁ, ଖୋଜି ଖୋଜି ଗୋଟାଏ ପାଇଲି, ବୁଝିଲ?
ଗଛ ନାଁ କ'ଣ?
ଗଛ ନାଁଟା ତମେ କ'ଣ ଜାଣିପାରିବ କହିଲେ? ସେଟା ବହିରେ ଲେଖା ହେଇଛି, ବହିରେ।
ଆମ ପୁସ୍ତକ ବହିରେ ଲେଖା ହେଇଛି, ପୁସ୍ତକରେ। କୁକୁର କ'ଣ ଏମିତି ଚିତଫା ଟଙ୍କା ଦେଇକି ଶୋଇଛି ହାଲିଆ ହେଇକିରି। ହେଇ, ଏମିତି କ'ଣ ଶୋଇଛୁ? ଆଁ, ଖସିକି ପଳଉଛି ନାଇଁ? ପ୍ରଭୁ ପ୍ରଭୁ, ପୂଜା ଆରମ୍ଭ ହେଇଗଲା। ସରିଲାଟି?
ସରିଲା କୁଆଡ଼େ?
ସରିନି।
ଧୂପ ଦେଲି।
ଦେଖିପାରୁଥିବେ, ମନ୍ଦିର କାମ କମ୍ପ୍ଲିଟ୍ ହେଇନାହିଁ ଯାଏଁ। ଏମିତି ସବୁ କାମ ରହିଛି ଅଧା ଅଧି ହେଇକି ପଡ଼ିକି। ପଛରେ ମୋର ମନ୍ଦିରଟା ସବୁ ଦେଖିପାରୁଥିବେ। ତ ଆପଣ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ମୋତେ ସପୋର୍ଟ କରନ୍ତୁ, ଆଗକୁ ନେବା ପାଇଁ ମୋତେ ସାହାଯ୍ୟ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଏତିକି ମୁଁ କହିବାକୁ ଚାହୁଁଛି। ଆପଣମାନେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି ନୂଆ ମୋ ଭିଡ଼ିଓ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ ଆଗକୁ ବଢ଼େଇବେ। ଏତିକି ହେଲା ଆପଣଙ୍କ ଉପରେ ମୋର ଭରସା। ତ ଚାଲନ୍ତୁ ଦେଖିବା, ବାବାଙ୍କର ପୂଜାପୂଜି ସରିଗଲାଣି। ତ ଦେଖିବା ଯାଇକି ସେଠି କ'ଣ କରୁଛନ୍ତି। ସରିଲାଟି? ଆଉ ଖାଇବାକୁ ଦଉନ ୟାକୁ, ଖାଇବାକୁ ଦିଅ।
କାହାକୁ?
କୁକୁରକୁ।
ହଁ, ଚୁଡ଼ା ଚକଟିଲେ ଦେବି ନା ଆଉ। ଚୁଡ଼ା ଧୁଆ ଧୁଇ କରିବାକୁ।
ଚୁଡ଼ା ଚକଟି ଟିକେ ଚକଡ଼ିକି ଦିଅ, ଚକଡ଼ିକି ଦିଅ ଖାଇବାକୁ। କ'ଣ ଶୁଖିଲା ମୁହଁ କରିକି ଶୋଇଲାଣି। ହେଲେ ହାଇ ଉପରେ ହାଇ ମାରୁଛି ଖାଲି ଆଉ। କୁକୁର ଛୁଆ ହାଇ ଉପରେ ହାଇ ମାରୁଛି ଆଉ।
କୁକୁର।
ହୁଁ, ପ୍ରବଳ ବାଧ ତାକୁ ନାଇଁ। ଅନଉଛି। ଆରେ, ଚୁଡ଼ା ଖାଇବୁ ଟି? ହଁ, ଶୋଇଥା, ଚୁଡ଼ା ଖାଇବୁ।
ଖାଲି ଚୁଡ଼ା କଣ ଖାଇବେ?
ଆଉ?
ତା ଦେହରେ ନ ମିଶେଇ।
ଅମୁଲ ମିଶିବ? ଅମୁଲ ଚୁଡ଼ା ଖାଉଛି ନାଇଁ? କାଲି ସେ କୋଉଠି ଥିଲା ଯେ?
କାଲି ପ୍ରଭାର ଯୋଉ ପ୍ରଭା ମନ୍ଦିର ଦୋକାନ ଦେଇନି?
ହଁ ହଁ।
ତାଙ୍କରି ଘରେ ଥିଲା।
ଯାଇଥିଲା କୁଆଡ଼େ?
ସେଇଆଡ଼େ ତ ଯାଇଥିଲା, ସେଇଆଡ଼େ ରହିଥିଲା ଆଉ।
ଆଚ୍ଛା ଆଚ୍ଛା। ମାନେ ଫିଟିଲା ମାନେ ପଳଉଛି ନାଇଁ କି?
ଆଁ?
ଫିଟିଲା ମାନେ ପଳଉଛି।
ହୁଁ।
ମୁଁ କହୁଛି ନା, ସେ ଆସିଲା ନା ତମେ ନେଇକି ଆଇଲ?
ନାଇଁ ନାଇଁ, ଇଏ କରିକି କେତେ
କିଏ?
ଏ ପ୍ରତାପ।
ପ୍ରତାପ?
ହଁ।
ଆଚ୍ଛା ଆଚ୍ଛା, ଏ ଯୋଉ ତୋଟାବାଡ଼ା ପ୍ରତାପ?
ହଁ।
ହଁ।
କାଠ ନେଇକିରି ଗଲା ତ।
ଆଚ୍ଛା ଆଚ୍ଛା।
ଦେଖିଲା।
ହୁଁ, ତାଙ୍କ ଘରଠି ଯାଇଥିଲା କି?
ନାଇଁ, କୋଉଠି କାଠ ନେଇକି ଯାଇଥିଲା, ତାକୁ ଦେଖି।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଭାଜି ଆଇଲା ଗାଧେଇବାକୁ ଯେ।
ହୁଁ।
କହିଲା, ବଡ଼ ବାପା ଆଇଲା କୁକୁର।
ଆଚ୍ଛା ଆଚ୍ଛା। କୁକୁରକୁ ଖାଇବା ପିଇବା ଦେଇଦିଅ। ସକାଳୁ ତମେ କ'ଣ ଖାଉଛ? ଚୁଡ଼ା ଖାଉଛ? ଭାଜି ଖାଉଛ ନା କଞ୍ଚା? ଭଜା ଖାଉଛ ନା କଞ୍ଚା ଖାଉଛ? ଭଜା ଚୁଡ଼ା ଖାଉଛ ନା କଞ୍ଚା ଚୁଡ଼ା ଖାଉଛ? କଞ୍ଚା ଖାଇବନି, ପେଟ ଗ୍ୟାସ୍ କରିବ।
କଞ୍ଚା ଖାଉଥିଲି ଯେ ଏବେ ଭାଜି ଦଉଛି।
ଭାଜି ଖାଇବା ଭଲ, ପେଟ କିଛି ହେବନି। କଞ୍ଚାଟା ଗ୍ୟାସ୍ କରିବ। ଭଲ ଭଲ।
କଞ୍ଚା ଚୁଡ଼ା ଆଣିଛି ଅଧ କିଲୋ ଖଣ୍ଡେ ଯେ ତାକୁ ଭାଜିନି।
ହୁଁ।
କାଲି ସମୟ ହେଲାନି ଭାଜିବାକୁ।
ଆଚ୍ଛା ଆଚ୍ଛା। ବିଲେଇ ଆଡ଼େ କୁଆଡ଼େ ବୁଲୁଥିଲା।
କଣ ପଳେଇଥିଲା ପରା?
ହାଁ।
ଖାଇଲା ଟିକେ କୁକୁର।
ପଳେଇଥିଲା ପରା।
ଖାଉଛି ଆଉ।
କୋଉଠି ଧୋଇଲୁ?
ବିଲେଇ ଇଆଡ଼େ କୁଆଡ଼େ ପଳେଇଥିବ ଏଣ୍ଡୁଅ ଆଟାକ୍ କରିବାକୁ।
ଏ କୁକୁର ଏ ପ୍ରଭାଟି ଥିଲା। ହଁ, ତା ଝିଅ କହିଲା, ବଡ଼ ବାପା, ଆମ ଏଠି ଅଛି କୁକୁରଟା, ଏ ପ୍ରତାପ ତଳିଆ।
ଭଲ ହେଲା। ଖସିକିରି କୁଆଡ଼େ ପଳେଇଥିଲା।
ପ୍ରଭା କହିଲା, କୁକୁରରା ବଡ଼ କୁକୁରରା ଆମ ଏଠି ଅଛନ୍ତି ଶଳା
କାମୁଡ଼ା କାମୁଡ଼ି କରିଦେ। ହଁ ପରା। ବିଲେଇଟା କୁଆଡ଼େ ଏଣ୍ଡୁଅ ଶିକାର କରିବାକୁ ପଳେଇଲାଣି, ଏଣ୍ଡୁଅ ଶିକାର।
ହୁଁ।
ଏଣ୍ଡୁଅ ଶିକାର
ଏଣ୍ଡୁଅ ଶିକାର କରିବା ଏଇଠି ଏଇଠି ଯୋଡ଼େ ତା ପାଇଁ ଥୋଇ ଦେଇଥିବ।
ହଁ, ଏ ଏଣ୍ଡୁଅ ଶିକାର କରୁଥିବ ସିଆଡ଼େ।
ଏ ତମେ ଚୁଡ଼ା ଖାଇଥାନ୍ତ କି?
ନାଇଁ ନାଇଁ ନାଇଁ, ମୁଁ ଏଇନା ଭାତ ଖାଇବି ନା, ଘରକୁ ଗଲେ ଯିବି ଶିଆଳିଆ ପୁଣି ଏଇନା ଯିବି, କାମ ଅଛି। ତମେ ଖାଇଦିଅ ଖାଇଦିଅ, ମୁଁ ଆସିବି 11ଟା ବେଳକୁ ଆସିବି ହେଲା। ଆସିଲେ ପଇଡ଼ ପାରିବା।
ଆସିବୁ ତୁ ପାରିଦବୁ।
ହଁ ହଁ, ଚଢ଼ିକି ପାରିଦେବି ଆଉ।
କୁଆଡ଼େ ଘରକୁ ଯାଇପାରିବନି ମଣିଷ।
ଡାଳିଆ ଗୁରାକ ସବୁ ଇଏ କରିଦେବି। ହୁଁ, ଏ ରହିଲା ମାନେ ତା ଆଖିରେ ନାଚିବ ଆଉ ନାଇଁ।
ଆଉ କାନ୍ଦିଟା ଥିଲା ପରେ ସେଇଠୁ ଦେଖିଲା କେମିତି ନେଇଗଲେ।
ରହିଲା ମାନେ ତା ହଁ ପରା।
ସେ ନଡ଼ିଆ ହେଇଯାଇଥିଲା।
ନଡ଼ିଆ ନଡ଼ିଆରେ ନେଇଗଲେ ସବୁ।
ପଡ଼ିଯାଇଥିଲା। ହଁ, ନାଲି ପଡ଼ିଯାଇଥିଲା।
କେଞ୍ଚିକି ନେଇଗଲେ ଆଉ ନା।
ହଁ।
ନଡ଼ିଆରା ଚୋରି କରିବା କଥା ନୁହଁ। ହଁ, ନଡ଼ିଆ, କଦଳୀ ଆଉ ଲଙ୍କା ଏରା ଚୋରି କରିବା କଥା ନୁହଁ।
ଚୋରି କରନ୍ତିନି?
ନା।
କାହିଁ ଚୋରି ତ କରିକି ନେଉଛନ୍ତି ଆଜ୍ଞା, ତାଙ୍କର କିଛି ହଉନି।
ହଉଛି ନା ହଉନି କେମିତି?
ହୁଁ?
ହଉଛି ହଉଛି, ଆଉ ସିଏ କହିବେ ନା କ'ଣ ଆମର ହଉଛି ବୋଲି ହେଲା। ଯାହା କରୁଛନ୍ତି ସେ ଭୋଗୁଛନ୍ତି, ଭୋଗୁଛନ୍ତି ନା ଆଉ, ବୁଝିଲ? ଯିଏ ଯାହା କରିବ ସେ ସେଇଆ ତା ଭୋଗିବ, ଜାଣିଛ ନା ନାଇଁ? ହଁ, ଟାଇମ୍ ଅନୁସାରେ ଭୋଗିବ ନା ସିଏ ଆଉ କଣ ସାଙ୍ଗେ ସାଙ୍ଗେ ଭୋଗିବ? ତା ଟାଇମ୍ ଅନୁସାରେ ଯଦି ବେଳା ଖରାପ ପଡ଼ିବ ତାର ହେଲା, ଭଲ କି ସେ ଭୋଗିବ।
ଖରାପ ପଡ଼ିଗଲେ ସେଠୁ ସେ ବେଳାରେ ଲାଗିଯିବ ଆଉ।
ବେଳାରେ ପଡ଼ିଯିବ ପୁରା ଗାତରେ ଆଉ ହେଲା। ସେ ଭାବୁଛନ୍ତି ଯେ କ'ଣ ଚୋରି କରି ନେବାଟା ଠିକ୍।
ଆଶା ମଜା ଲଗେଇଛି।
ଆଉ
ଖାଇ ଗୋଟେ ଖାଇବ।
ଏଠି ଆମର କେତେ ଚୋରି କରୁଛନ୍ତି, ତମର ତ ନଡ଼ିଆ କଦଳୀ ଯାହା ଚୋରି କରୁଛନ୍ତି, ଆଉ ଛେଳି କୁକୁଡ଼ା ଚୋରି କରୁଥିଲେ, ବହୁତ ଚୋରି କରୁଥିଲେ, ବୁଝିଲ ନା?
ସେଠି କିଏ ନେଉଛି ବେ?
ଲୋକ ନାହାନ୍ତି ନେବା ବୋଲି। ଛେଳି କ'ଣ ଅଟକେଇ ତମେ ରଖିପାରିବ? କୁକୁଡ଼ା ରଖିପାରିବ? ସେ ଚରିବା ଜିନିଷ ଚରିବେ।
ହଁ।
ଜଙ୍ଗଲ ଧରିଲେ କି କୁଆଡ଼େ ଛପିକି ଥିବେ ଧରିବେ।
ଆରେ ଆମର ଘରୁ ପଶିକିରି ମୁଁ ଯେତେବେଳେ ଛେଳି ଜଗିଥିଲି, ଚୋର ଏଇ ଘରୁ ପଶିକିରି କବାଟ ଦିଆହେଇଛି, ପଥର ସେପଟେ କାଢ଼ିକିରି ଚୋରାଇ ନେଇଗଲେ।
ହଁ, ହଁ, ଆମେ ଥାଉ ଥାଉ ମାନେ ନେଇଯିବେ, କାହିଁ କହିଲ ପାଟିଟା ବନ୍ଦ କରିଦେଲେ ଆଉ ଖୋଲିବନି ନା।
ଆଉ କ'ଣ ଶୁଭିବ?
ଆଉ ଶୁଭିବନି, ଧରିକି ଚାଲିବେ। ସେଥିପାଇଁ ଚୋର ମାନେ ଚୋରି କରିବେ, ତାଙ୍କର ପ୍ରକୃତି ସେଇଆ ପୁରା ହେଲା। କର୍ମ କୋଢ଼ିଆ ହେଲା।
ହଁ।
କର୍ମ କୋଢ଼ିଆ ଯାକ ଚୋର। ଏ ଭଲ ଲୋକ, କାମିକା ଲୋକ ଚୋରି କରିବେନି ହେଲା।
ଏଇଗୁରା ଏଇଠି କାମ କରୁଛନ୍ତି ପୁରା, ଚୋରି କରୁଛନ୍ତି।
ସେ କାମ କରୁନାହାନ୍ତି ଆକ୍ଚୁଆଲି, ଦିନେ କାମ କଲେ 5 ଦିନ ଘରେ ଶୋଉଛନ୍ତି, ଚୋରି କରିକି ଖାଉଛନ୍ତି ସେମାନେ, ବୁଝିପାରୁଛ ନା ନାଇଁ?
ଡେଲି କାମ କରୁଛନ୍ତି, ମୁଁ ଦେଖୁଛି।
ନାଇଁ ନାଇଁ, କାମ ସେ କରୁନାହାନ୍ତି।
ମାଛ ବିକୁଛି ସଦାବେଳେ ଡେଲି।
ଖାଇଦେଲାରେ କୁକୁର ଖାଇକି ଆରାମସେ ଶୋଇପଡ଼େ। ଯାହା ତମେ ଯେଉଁ ରହିଗଲ ସିଆଡ଼େ 15 ଦିନ, ତାରି ଭିତରେ ଖେଳ କରିଦେଲେ ଆଉ। ଦେଖିଲେ ଯେ କେହି ନାହାନ୍ତି, ଏଇ ସମୟରେ ଆମେ ଉଠେଇଦେବା ଆଉ।
ମୁଁ ଯିବି ଛକ ଆଡ଼େ।
ହଁ।
ସେ ଛକ ଆଡ଼େ ଗଲେ ଆଉ ଆଇଲା ବେଳକୁ ଯେମିତି ହେଲେ 5-10 ମିନିଟ୍ ଡେରି ନା ନାହିଁ?
ନିଶ୍ଚିତ।
ସେ 5-10 ମିନିଟ୍ରେ କାରବାର କରିକି ତାଙ୍କର ଯିବେ।
ଦେଖିଲେ ଯେ ବାବା ଆଡ଼େ ଖସିଲେ, ଆମେ ଆଡ଼େ ଧରିକି ଖସିବା ଆଉ। ହେଁ।
ଆଉ
କଣ କରିବ କହ, ଏଥିରେ କଣ ଗୋଟେ ଲଗେ।
ଆଉ ଏଇଠି ଜଗିକି ଖାଲି ବସିବ, କାହାର କାମ ନାହିଁ। ଟିକେ କୁଆଡ଼େ ଯିବନି।
ଠିକ କଥା ତ। ଏଠି କାହାକୁ କହିବ ବି, ଦେଖିଲେ ସିନା କହିବ କାହାକୁ ଗୋଟେ।
ଆଉ ଦେଖିଲେ ଆଉ କାହାକୁ କହିବ?
ଦେଖିଲେ ହଜାର ଲୋକ ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, କାହାକୁ
ଅନୁମାନରେ ତାଙ୍କୁ ଶୋଧିବା କଥା।
ହଁ, କାହାକୁ କହିପାରିବେନି, ପର୍ଟିକୁଲାର କାହାକୁ କହିପାରିବେନି।
ଖାଇଦେଲା ନା କଣ?
ହୁଁ।
ହଁ ରେ, ଖାଇଦେଲ। ଏସବୁ ବିଞ୍ଜୁଳା ଖାଇବନି। ନେ ଦେଖିବା, ବିଞ୍ଜୁଳା ଖାଉଛି ନା ଶୁଖିଲା ଖାଉଛି।
ଆଚ୍ଛା।
ଇଏ ତା ଦେହରେ ପକେଇ ଦଉଛି ଯୋଉଟା।
ଆଚ୍ଛା ଆଚ୍ଛା।
ସେ ବାସୁଆ ଦେଇଥିଲା ଆଉ ପିଲାଙ୍କୁ ମିଳୁଥିଲା ଖାଦ୍ୟ ଯୋଉ।
ହଁ, ମିଳୁଛି ଛତୁଆ ଫତୁଆ ଗୁଡ଼ା ସବୁ ମିଳୁଛି ଆଉ।
ହଁ, ଛତୁଆ ଛତୁଆ।
ପୁରା ଭାଜିକିରି ରଖିଥବ, ଖାଇବାକୁ ବଢ଼ିଆ ଲାଗିବ।
ନାଇଁ, ସେଇଟା ଭଜା ଜିନିଷ ଏଟା।
ହଁ।
ସେଇଟା ପିଲା ଖାଉଛି ନା।
ପିଲା ଖାଉଛନ୍ତି, ବଡ଼ ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ସରକାରୀ ଜିନିଷ, ଭଲ ଜିନିଷ ଆଉ।
ଗୋଟେ ଦେଇଥିଲା କିଲିକିଆ।
ହଁ।
ଫେର ଗୋଟେ ସେଇଟା ଶେଷ ହେଇଥିଲା, ଆଉ ଗୋଟେ ଦେଇଥିଲା।
ଆଚ୍ଛା।
ସେଇଟା ଝିକିଲେ ହବ ବୋଲି ଜାଣିଲ।
ଆଚ୍ଛା ଆଚ୍ଛା।
ତାକୁ ଅଧା ଖାଇସାରିଲିଣି, ଅଳ୍ପ ଅଳ୍ପ ପକେଇକି ମୁଠା ମୁଠେ ଆଉ।
ହୁଁ, ହଉ, ଯାଉଛି, ଟାଇମ୍ ହେଲାଣି।
ହଁ, ମୁଁ ସେଇଆଡ଼େ ଯିବି ତ।
ଟାଇମ୍ ହେଲାଣି, ଯିବି।
ସାଇକେଲରେ ଯିବି ଆଉ।
ଆସିବି 11ଟା ବେଳକୁ ଆଉ, 11ଟା 11:30 ବେଳକୁ।
ମନେ ଆସିବ।
ହଁ, କଟୁରୀ ଅଛି ଟି?
ହଁ ମୁଁ
ହଁ, ହଉ, ରେଡ଼ି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ଅଲଗା କାମ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।
ଖାଇ।